ଆମେ ଓଡ଼ିଆ ବ୍ୟାକରଣ, ବିଶେଷତଃ ବ୍ୟବହାରିକ ବ୍ୟାକରଣ ବିଷୟ ଯେଉଁ ପ୍ରଥମ ଦୁଇଟି ଭାଗ ଶ୍ରବଣ କଲେ, ସେଥିରେ ପଢ଼ିଲେ ପ୍ରଥମେ ଧ୍ୱନି କ'ଣ ଏବଂ ବିଶେଷତଃ ମଣିଷମାନଙ୍କ ଧ୍ୱନି କିପରି ବ୍ୟାପକ ଆଉ ଅର୍ଥବୋଧକ ଏକଥା ପଢ଼ିଲେ। ତାପରେ ଶୁଣିଲେ ବର୍ଣ୍ଣ କ'ଣ, ଧ୍ୱନିମାନଙ୍କ ଲିଖିତ ରୂପକୁ ଆମେ ବର୍ଣ୍ଣ କହିଲେ, ଏମିତିଆ ବର୍ଣ୍ଣମାନଙ୍କ ସମୂହକୁ ଆମେ ବର୍ଣ୍ଣମାଳା କହିଲେ ଏବଂ ଆମେ ଜାଣିଲେ ଯେ 49ଟି ବର୍ଣ୍ଣ ଅଛି। ପରେ ପରେ ବର୍ଣ୍ଣମାନଙ୍କ ବିଭାଗୀକରଣ ପଢ଼ିଲେ, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣମାନଙ୍କ ସଂଖ୍ୟା 11 ବେଳେ ଆମେ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସଂଖ୍ୟା 38 ବୋଲି ଜାଣିଲେ। ସ୍ୱରବର୍ଣ୍ଣମାନଙ୍କ ବିଭାଗ ଭିତରେ ହ୍ରସ୍ୱ ସ୍ୱର ଓ ଦୀର୍ଘସ୍ୱର ଏ ବିଭାଗ ଭାଗ ଭାଗ ହେଇଥିବା କଥା ବି ଜାଣିଲେ ଏବଂ ବିଶେଷତଃ ତାଙ୍କ ପାଖରୁ ଅଲଗା ହେଇଯାଇଥିଲେ ଐ ଆଉ ଔ, ଯେଉଁ ଦୁଇଟାକୁ ଆମେ ଜାଣିଲେ ଯେ ଏମାନେ ହେଉଛନ୍ତି ଯେ ସନ୍ଧ୍ୟକ୍ଷର ବା ସଂଯୁକ୍ତ ସ୍ୱର, ସେଥିରେ ମିଶିକରି ହେଇଛନ୍ତି। ଅ ଆଉ ହର୍ଷଇ ମିଶିଲେ ଐ ହୁଏ, ଅ ଆଉ ହର୍ଷ ମିଶିଲେ ଔ ହୁଏ। ବ୍ୟଞ୍ଜନ ବର୍ଣ୍ଣ ଯେତେବେଳେ ପଢ଼ିଲେ ସେଥିରେ ସ୍ୱରବର୍ଣ୍ଣମାନଙ୍କର ଧ୍ୱନି ସଂଖ୍ୟା ଆମେ ଦେଖିଲେ ଯେ 8ଟା ପ୍ରକାରର ଧ୍ୱନି ମାତ୍ର ଅଛି। ଠିକ୍ ସେମିତି ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସଂଖ୍ୟା 38 ପଢ଼ିଥିଲେ, 38ରେ 32 ପ୍ରକାରର ଧ୍ୱନି ଅଛି, 38ଟା ଧ୍ୱନି ନାହିଁ। ଆଚ୍ଛା, ଏଥିରୁ ଆସିଲା ଆମେ ପଢ଼ିଲେ କ'ଣ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ବିଭାଗୀକରଣ, ଯେଉଁଥିରେ ଆମେ ଦେଖିଲେ ପ୍ରଥମେ କିଛିଟା ଯେ ସ୍ପର୍ଶ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତକୁ ସ୍ପର୍ଶ ବର୍ଣ୍ଣ କହନ୍ତି। ଏଗୁଡ଼ିକ ଜିହ୍ୱାର ଅଗ୍ର, ମଧ୍ୟ, ମୂଳର ସାହାଯ୍ୟ ନେଇ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ, ଓଷ୍ଠାଦିକୁ ସ୍ପର୍ଶ କରୁଥିବାରୁ ସ୍ପର୍ଶ ବର୍ଣ୍ଣ କୁହାଯାଏ। ଯାହା ହଉ, ଜ ଠାରୁ ପ୍ରଥମେ କ ଠୁ ମ ପର୍ଯ୍ୟନ୍ତ ଏସବୁକୁ ଆମେ ବର୍ଗୀୟ ବର୍ଣ୍ଣ କହନ୍ତି। ସେଟା 5ଟି ବର୍ଗରେ ଥାନ୍ତି ଏବଂ ଜଠୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 13ଟାକୁ ଅବର୍ଗୀୟ ବର୍ଣ୍ଣ କହନ୍ତି। ଆଚ୍ଛା, ଅବର୍ଗୀୟ ବ୍ୟଞ୍ଜନମାନଙ୍କର ବର୍ଗ ନାହିଁ, କିନ୍ତୁ ଉଚ୍ଚାରଣ ସ୍ଥାନ ବି ଭିନ୍ନ ବର୍ଣ୍ଣ। ଯେଉଁ ବର୍ଗୀୟ ବର୍ଣ୍ଣ କଚଟ ତପ ବୋଲି ଛୁଆବେଳେ ଆମେ ଶୁଣିଥାନ୍ତି, କରେ କ ଖ ଗ ଘ ୱ, ଏମିତି ଚର, ଏମିତି ଟର, ତର, ପର। ଯେଉଁଟା କରେ ଯାଏ ସେଇଟା କଣ୍ଠରୁ ଉଚ୍ଚାରଣ ହୁଏ, କଣ୍ଠ୍ୟବର୍ଣ୍ଣ କହନ୍ତି। ଯେଉଁଟା ଚ ବର୍ଗରେ ସେଇଟା ତାଲବ୍ୟ ବର୍ଣ୍ଣ, ଯେଉଁଟା ଟ ବର୍ଗରେ ସେଇଟା ମୂର୍ଦ୍ଧନ୍ୟ ବର୍ଣ୍ଣ, ଯେଉଁଟା ତ ବର୍ଗରେ ଦନ୍ତ୍ୟ ବର୍ଣ୍ଣ, ଯେଉଁଟା ପ ବର୍ଗରେ ଓଷ୍ଠ ବର୍ଣ୍ଣ। କିନ୍ତୁ ଅବର୍ଗୀୟର ବିଭାଗୀକରଣରେ ଦେଖିଲେ ବଡ଼ ଖୁସି ଲାଗିବ, ଅନ୍ତସ୍ଥ ବର୍ଣ୍ଣ କିଛି ଅଛନ୍ତି, ସ୍ୱର ଆଉ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ଭିତରେ ଅନ୍ତସ୍ଥ କହୁଛନ୍ତି। ଉଷ୍ମ ବର୍ଣ୍ଣ, କିଛି ଉଷ୍ମତା ନିର୍ଗତ ହୁଏ, ସ ସ ସ ହ। ଅଯୋଗବାହ ବର୍ଣ୍ଣ, ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ଏମାନେ କେଉଁଠି ମିଶିଲେ ଯାଇକି ହେବ, ତେଣୁ ଏମାନଙ୍କୁ ଆଶ୍ରିତ ବର୍ଣ୍ଣ ବା ଅଯୋଗବାହ କହନ୍ତି। ଅନୁନାସିକ ବର୍ଣ୍ଣ ଅଛନ୍ତି, ଯେଉଁ କଥା ଆମେ ପଢ଼ିଥିଲେ ୱ ନ୍ୟ ଣ ନ ମ ଏବଂ ଅନୁସ୍ୱାର ଆଉ ଚନ୍ଦ୍ରବିନ୍ଦୁ ନାସିକାର ସାହାଯ୍ୟ ନେଇ ତ ଅନୁନାସିକ ବର୍ଣ୍ଣ କହୁଛନ୍ତି। ତାପରେ ପଢ଼ିଲେ ବର୍ଣ୍ଣମାନଙ୍କ ଉଚ୍ଚାରଣ ସ୍ଥାନ, କେଉଁଟା କଣ୍ଠରୁ, କେଉଁଟା ତାଳୁରୁ, ମୂର୍ଦ୍ଧାରୁ, ଦନ୍ତରୁ, ଓଷ୍ଠରୁ, କଣ୍ଠ ତାଳୁ ମିଶ୍ରିତ, କଣ୍ଠ ଓଷ୍ଠ ମିଶ୍ରିତ, ଦନ୍ତ ଓଷ୍ଠ ମିଶ୍ରିତ, ମୁଖ ନାସିକା ମିଶ୍ରିତ, କଣ୍ଠ ତାଳୁ ନାସିକା ମିଶ୍ରିତ। ପରେ ପରେ ଆମେ ପଢ଼ିଲେ ଅଳ୍ପ ପ୍ରାଣ ବ୍ୟଞ୍ଜନ କିଏ ଆଉ ମହାପ୍ରାଣ ବ୍ୟଞ୍ଜନ କିଏ। କ ଅଳ୍ପ ପ୍ରାଣ ବ୍ୟଞ୍ଜନ, ଉଚ୍ଚାରଣ ଅଳ୍ପ ପ୍ରାଣ ବା ଅଳ୍ପ ବାୟୁ ନିର୍ଗତ ହୁଏ, କିନ୍ତୁ ମହାପ୍ରାଣ ବ୍ୟଞ୍ଜନ ଟିକେ ଅଧିକ ବାୟୁ ନିର୍ଗତ ହୁଏ। କ ଅଘୋଷ ବ୍ୟଞ୍ଜନ କ'ଣ, ସଘୋଷ ବ୍ୟଞ୍ଜନ କ'ଣ, ଏକଥା ପଢ଼ିଲେ, ଯେଉଁଥିରେ ତଣ୍ଟି ପାଖଟା ଭାଇବ୍ରେଟ୍ କରେ। ଯେହେତୁ ସ ସ ସ ଏଗୁଡ଼ା ସବୁ ଅଘୋଷ, କିନ୍ତୁ ଜ ର ଳ ତଣ୍ଟି ଚାଟା ଭାଇବ୍ରେଟ୍ କରିବ। ତାପରେ ପଢ଼ିଲେ ଆମେ ଡ ଢ କଥା, ଏମାନେ ଶବ୍ଦ ମୂଳରେ ରହିଲେ କିପରି, ଶବ୍ଦ ଭିତରେ ରହିଲେ କିପରି। ଶବ୍ଦ ଭିତରେ ରହିଲେ ତା ତଳେ ଅଧୋବିନ୍ଦୁ ଦିଆଯିବ, କିନ୍ତୁ ଚଟାକୁ ଆମେ ବହୁତ ସମୟରେ ଭୁଲ କରନ୍ତି, ଚଟା ଭିତରେ ଥିଲେ ଅଧୋବିନ୍ଦୁ ଦେଇଦିଅନ୍ତି, ଯାହା ଦେବା କଥା ନୁହେଁ। ୱ ନ୍ୟ ଣ ଳ ଏ ଚାରୋଟି ବର୍ଣ୍ଣ ପ୍ରଥମ ଅକ୍ଷର ରୂପେ କେମିତି ବ୍ୟବହୃତ ହେଇପାରନ୍ତିନି ସେ କଥା ଜାଣିଲେ। ୱ ନ୍ୟର ବ୍ୟବହାର କେତୋଟି ଶବ୍ଦରେ ସୀମିତ ବି ଜାଣିଲେ। ଣ କଥା ବୁଝିଲେ, ଣର ଉଚ୍ଚାରଣଟା କେମିତି ନ ହେଇଯାଏ। ନ ମ ଏ ବର୍ଣ୍ଣ ଦ୍ୱୟ ଅନୁନାସିକ, ମାତ୍ର ଶବ୍ଦର ଆଦ୍ୟରେ ଥିଲେ ଅନୁନାସିକ ହୋଇନଥାନ୍ତି, ଏକଥା ବି ଜାଣିଲେ। ଜ ୟ ଓଡ଼ିଆ ବର୍ଣ୍ଣମାଳା ଦୁଇଟା ପୃଥକ ବର୍ଣ୍ଣ, ଉଭୟର ସ୍ୱତନ୍ତ୍ର ପ୍ରୟୋଗ ରହିଛି। ଯମ, ଯମୁନା, ଯାତନା, ଲୟ, କାୟ, ଶୟନ ଏହି ବର୍ଣ୍ଣଦ୍ୱୟର ଉଚ୍ଚାରଣ ମଧ୍ୟ ସ୍ୱତନ୍ତ୍ର।
ଆଉ ଳ ଲ ଓଡ଼ିଆ ଭାଷାରେ ଦୁଇଟା ପୃଥକ ବର୍ଣ୍ଣ, ଉଚ୍ଚାରଣ ଓ ଲିଖିତ ରୂପରେ ଦୁଇଟା ପରସ୍ପର ଠାରୁ ଭିନ୍ନ। ୱ ବିଦେଶୀ ଭାଷାର କୌଣସି ଉଚ୍ଚାରଣକୁ ପ୍ରକାଶ କରିବା ପାଇଁ ୱ କିପରି ବ୍ୟବହାର କରୁ। ଆଉ ବିସର୍ଗ, ଓଡ଼ିଆ ଭାଷାରେ ବିସର୍ଗର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ, ଏଇଟା ଅନ୍ୟ ଶବ୍ଦ ସହିତ ଅନ୍ୟ ଅକ୍ଷର ସହିତ ଲାଗିକି ଉଚ୍ଚାରଣ ହୁଏ। ଆଉ ଯେତେବେଳେ ତାକୁ ଟିକେ ଗୁରୁତ୍ୱ ଦିଆଯାଏ ତା ହ ଭଳି ସହିତ ରାମ। ଆଚ୍ଛା, ଅନୁସାର ଆଉ ଚନ୍ଦ୍ରବିନ୍ଦୁ ଏ ବର୍ଣ୍ଣ ଉଚ୍ଚାରଣର ସ୍ୱରବର୍ଣ୍ଣ ସହିତ ସର୍ବତ୍ର ସଂଶ୍ଳିଷ୍ଟ। ଅନୁସାର ଆଉ ଚନ୍ଦ୍ରବିନ୍ଦୁ ଶବ୍ଦରେ ଉଭୟ ସ୍ୱରକୁ ଆଶ୍ରୟ କରି ରହିଥାନ୍ତି, ସ୍ୱରରୁ ଏମାନଙ୍କୁ ପୃଥକ କରିହୁଏ ନାହିଁ। ହଂସ, ମାଂସ ଏଭଳି। ସ ସ ସ ତିନିଟା କଥା ଜାଣିଲେ, ଯେଉଁ ତିନିଟାଙ୍କ ପ୍ରାୟ ଦନ୍ତ ଭଳି ଉଚ୍ଚାରଣ ହୁଅନ୍ତି। ଆମ ବିଷୟଟା ଯାକୁ ଆମେ ଏମିତି ଭାବରେ ପଢ଼ିଦେଲେ, ଯଦି ପ୍ରଶ୍ନ କେହି ପଚାରେ, ଆପଣମାନଙ୍କୁ ପଚାରିବ ଭାଷା କାହାକୁ କହନ୍ତି। ଗୋଟେ ବହି ଧରିଥିଲି, ସେ ବହିରେ କହିଛି ବର୍ଣ୍ଣ କାହାକୁ କହନ୍ତି, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ଅଛି, ସ୍ୱରବର୍ଣ୍ଣ କେତେଟା, ବ୍ୟଞ୍ଜନ ବର୍ଣ୍ଣ କେତେଟା, ସ୍ୱରବର୍ଣ୍ଣମାନଙ୍କ ଧ୍ୱନି ସଂଖ୍ୟା କେତେଟା, ବ୍ୟଞ୍ଜନମାନଙ୍କର ଧ୍ୱନି ସଂଖ୍ୟା କେତେଟା, ପୁଣି ବର୍ଗୀୟ ବର୍ଣ୍ଣ କାହାକୁ କହନ୍ତି, ଅବର୍ଗୀୟ ବର୍ଣ୍ଣ କାହାକୁ କହନ୍ତି। ଆଚ୍ଛା, ପ୍ରତ୍ୟେକ ବର୍ଗର ଦ୍ୱିତୀୟ ବର୍ଣ୍ଣଟି କୁହ, ତୃତୀୟ ବର୍ଣ୍ଣଟି କୁହ, କେଉଁଗୁଡ଼ିକ ଦନ୍ତ୍ୟ ବର୍ଣ୍ଣ, କେଉଁଗୁଡ଼ିକ ଓଷ୍ଠ ବର୍ଣ୍ଣ, ଐ ଆଉ ଔ ସନ୍ଧ୍ୟକ୍ଷର ବା ଯୁକ୍ତାକ୍ଷର କାହିଁକି କୁହାଯାଏ, ଅନୁନାସିକ ବର୍ଣ୍ଣ କ'ଣ, କିଏ ସବୁ ଅନୁନାସିକ ବର୍ଣ୍ଣ, ଅଧବିନ୍ଦୁ ଚ ତଳେ ଦିଆଯାଏ ନା ନାହିଁ, କେଉଁଠି ଦିଆଯାଏ, ୱ ବର୍ଣ୍ଣ ଥିବା ପାଞ୍ଚଟା ଶବ୍ଦ କହିପାରିବେ କି, ଏସବୁ ଭଳି ପ୍ରଶ୍ନ, ଏଇଭଳି ପ୍ରଶ୍ନ ସବୁ ପ୍ରାୟ ପଚରାଯାଇଥାଏ ବିଷୟରେ। ଏ ବିଷୟଟିକୁ 2-3 ଥର ଟିକେ ଏକାଗ୍ରତାର ସହିତ ଶୁଣିଲେ ବି ବିଷୟଟି ମନେ ରହିଯିବ। ଭାରି ଚମତ୍କାର ବିଷୟଟିଏ। ମୁଁ ଆଶା କରିବି ଆପଣମାନେ ଏହାକୁ ଗୁରୁତ୍ୱର ସହିତ ମନେ ରଖିବେ। ଆମେ ଦ୍ୱିତୀୟ ବିଷୟକୁ ବୁଝିପାରିବା।